ଓଡ଼ିଶା ଖେଳିବ ମିନି ଆଇପିଏଲ୍। ଦିନକ ପରେ ଆରମ୍ଭ ହେବ ଓଡ଼ିଶା ପ୍ରୋ ଟି20 ଲିଗ୍ ଓପିଟିଏଲ୍। ବାରବାଟୀ ଷ୍ଟାଡିୟମରେ ହେବ କ୍ରିକେଟରଙ୍କ ମହାମିଳନ। ଭାଗ ନେବେ ଛଅଟି ଟିମ୍। ସେପ୍ଟେମ୍ବର 17ରୁ 26 ପର୍ଯ୍ୟନ୍ତ ଚାଲିବ ଆଇପିଏଲ୍ ଢାଞ୍ଚାର ମ୍ୟାଚ୍। ଓଡ଼ିଶାରେ ଟି20 ଲିଗ୍ର ଆୟୋଜନ ହେବ। ଆଇପିଏଲ୍ ଭଳି ଓଡ଼ିଶାରେ ଟୁର୍ଣ୍ଣାମେଣ୍ଟ ହେବ। ବାରବାଟୀ ଷ୍ଟାଡିୟମରେ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ପ୍ରୋ ଟି20 ଲିଗ୍ ଖେଳାଯିବ। ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ଏହି ଫ୍ରାଞ୍ଚାଇଜ୍ ଭିତ୍ତିକ ଟି20 ଲିଗ୍ ଆୟୋଜନ କରୁଛି। ଏ ଖେଳକୁ ନେଇ ଅକ୍ସନ ମଧ୍ୟ ହୋଇସାରିଛି। ଖେଳାଳିଙ୍କୁ ଏ, ବି, ସି, ଡି ଫ୍ରାଞ୍ଚାଇଜ୍ରେ ସାମିଲ କରାଯାଇଛି। ମର୍କ୍ୟୁ ଖେଳାଳିଙ୍କ ମୂଲ୍ୟ 1,25,000, ଏ ବର୍ଗର ଖେଳାଳିଙ୍କ ମୂଲ୍ୟ ଲକ୍ଷେ ଟଙ୍କା, ବି ବର୍ଗର ଖେଳାଳିଙ୍କ ମୂଲ୍ୟ 75,000, ସି ବର୍ଗର ଖେଳାଳିଙ୍କ ମୂଲ୍ୟ 50,000 ଏବଂ ଡି ବର୍ଗର ଖେଳାଳିଙ୍କ ମୂଲ୍ୟ 40,000 ଟଙ୍କା ରଖାଯାଇଛି। ଛଅଟି ଦଳ ଏବଂ ଖେଳାଳିଙ୍କ ନାଁ ମଧ୍ୟ ଘୋଷଣା ସରିଛି। ପୁରୀ ଟାଇଟନ୍ସ, ରାଉରକେଲା ଷ୍ଟିଲର୍ସ, ସମ୍ବଲପୁର ୱାରିୟର୍ସ, ଭୁବନେଶ୍ୱର ଟାଇଗର୍ସ, କଟକ ପାନ୍ଥର୍ସ, କେନ୍ଦୁଝର ମାଇନର୍ସ ଦଳକୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏହି ଲିଗ୍ର ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି ଅଷ୍ଟ୍ରେଲିଆର ଫେମସ୍ କ୍ରିକେଟର ବ୍ରେଟ୍ ଲି ଏବଂ ପୂର୍ବତନ ଓଡ଼ିଶା କ୍ରିକେଟର ଦେବାଶିଷ ମହାନ୍ତି। ଓଡ଼ିଶାର ବଛା ବଛା ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ପ୍ରତି ଦଳରେ 16 ଜଣ ଖେଳାଳି ରହିଛନ୍ତି। ତେବେ ପୁରୀରୁ ଅଧିନାୟକ ସନ୍ଦୀପ ପଟ୍ଟନାୟକ, ରାଉରକେଲାର ଆଶୀର୍ବାଦ ସ୍ୱାଇଁ, ସମ୍ବଲପୁରର ଶୁଭ୍ରାଂଶୁ ସେନାପତି, ଭୁବନେଶ୍ୱରର ସୂର୍ଯ୍ୟକାନ୍ତ ପ୍ରଧାନ, କଟକର ସ୍ୱସ୍ତିକ ସାମଲ, କେନ୍ଦୁଝରର ଗୋବିନ୍ଦ ପୋଦାର କ୍ୟାପ୍ଟେନ୍ ରହିଛନ୍ତି। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଏହି ଟି20 ଲିଗ୍ର ସବୁ ମ୍ୟାଚ୍ ଡେ ନାଇଟ୍ ଖେଳା ହେବ। ଏହି ଟୁର୍ଣ୍ଣାମେଣ୍ଟ ଓଡ଼ିଶା ଖେଳାଳିଙ୍କ ପାଇଁ ଏକ ବଡ଼ ପ୍ଲାଟଫର୍ମ ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।